ସାଧାରଣ ବଚସାରୁ ନୃଶଂସ ହତ୍ୟାକାଣ୍ଡ, ଟାଙ୍ଗିଆ ସହ ହତ୍ୟାକାରୀ ଗିରଫ। ସାଧାରଣ ବଚସାକୁ କେନ୍ଦ୍ର କରି ଘଟିଛି ନୃଶଂସ ହତ୍ୟାକାଣ୍ଡ। ଅନ୍ୟପକ୍ଷରେ ଟାଙ୍ଗିଆ ସହ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପରିବା ବଗିଚା ନାଳରେ ଶୌଚ ହେବାକୁ ମନା କରିବାରୁ ବଗିଚା ମାଲିକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଯୁବକ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ମୁଣ୍ଡପଡ଼ା ପଞ୍ଚାୟତର ଖମାରିପଡା ଗ୍ରାମରେ। ମୃତକ ହେଲେ ଖମାରିପଡା ଗ୍ରାମର ଏକାଦଶୀ ନାୟକ। ହତ୍ୟା ଅଭିଯୋଗରେ ନରେନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖମାରିପଡା ଗ୍ରାମର ନରେନ୍ଦ୍ର ପ୍ରଧାନ ଏକାଦଶୀ ନାୟକଙ୍କ ପରିବା ବଗିଚା ନାଳରେ ଶୌଚ ହେଉଥିଲେ। ଏକାଦଶୀ ତାଙ୍କୁ ବାରଣ କରିବା ସହିତ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ବଚସା ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ବୁଝାମଣା କରିଥିବା ବେଳେ ଉଭୟେ ନିଜ ନିଜ ଘରକୁ ଫେରିଥିଲେ। ଏକାଦଶୀ ଖାଇସାରି ଗାଁ ମଣ୍ଡପରେ ଶୋଇଥିବା ବେଳେ ନରେନ୍ଦ୍ର ବିଳମ୍ବିତ ରାତିରେ ଏକ ଧାରୁଆ ଟାଙ୍ଗିଆରେ ହତ୍ୟା କରି ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ନରେନ୍ଦ୍ରକୁ ଘରେ ଶୋଇଥିବା ବେଳେ କାବୁ କରିଥିଲେ। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ତାଙ୍କ ଘର ବାଡ଼ିପଟ କାଠଗଦାରୁ ଜବତ କରିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ପଠାଇବା ସହ ଘଟଣାସ୍ଥଳରେ ତଦନ୍ତ କରୁଛି। Arrow news bureau report.